ମୁଁ ସୁଜିତା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ମୁଁ ଆପଣମାନଙ୍କ ପାଇଁ ରାମ ରୋଚକ ତରକାରୀ ନେଇକି ଆସିଛି, ସେଇ ରେସିପି ହିଁ କରିକି ଦେଖେଇବି। ଆଉ ଏହି ରାମ ରୋଚକ ତରକାରୀ ବାରିପଦା ଜଗନ୍ନାଥ ମନ୍ଦିରରେ ବହୁତ ହିଁ ଫେମସ୍। ଆଉ ସେଠି ହିଁ ଦଳା ଖେଚୁଡ଼ି ସହିତ ରାମ ରୋଚକ ତରକାରୀ ଭଗବାନଙ୍କ ପାଖରେ ଭୋଗ ଲାଗିଥାଏ। ଆଜି ଆମେ ଏହି ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ରେଡ଼୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଏବେ ଚାଲନ୍ତୁ ଆମେ ଏହି ରାମ ରୋଚକ ତରକାରୀ ରେସିପି ଷ୍ଟାର୍ଟ କରିବା। ଏହା ବିନା ପିଆଜ ରସୁଣରେ ହିଁ ଆମେ ଆଜି ଘରେ କରିବା, ମନ୍ଦିର ପରି ରୋଷେଇ କରିବା। Let's start.
ରାମ ରୋଚକ ତରକାରୀ କରିବା କଞ୍ଚା ମୁଗରେ। ଏଠି ଦେଖିପାରୁଥିବେ, ମୁଁ ଗ୍ରୀନ୍ ମୁଗଟା ହିଁ ନେଇଛି ରାମ ରୋଚକ ତରକାରୀ କରିବା ପାଇଁ। ଆଉ ଏଇ ଗ୍ରୀନ୍ ମୁଗକୁ ଆମେ 4-5 ଘଣ୍ଟା ବତୁରେଇ ଦେବା ପାଣିରେ, ଫଳରେ ଆମର ଭଲ ଭାବରେ ମୁଗ ବତୁରିଯିବ। ଆମେ ଯେତେବେଳେ ବରା କରିବା ମୁଗରେ ବହୁତ ସଫ୍ଟ ହେବ। ସେଥିପାଇଁ ମୁଁ ଏଇଠି ଆଗରୁ 4-5 ଘଣ୍ଟା ଆଗରୁ ମୁଁ ମୁଗକୁ ବତୁରେଇ ଦେଇକି ଭଲ ଭାବରେ ଛାଣିକି ରଖିଦେଇଥିଲି। ସକାଳୁ ପୁରା ରାତି ସାରା ବତୁରେଇଥିଲି ଆଉ ସକାଳେ ୟାକୁ ଛାଣିଦେଲା ପରେ ଏମିତି ଦେଖନ୍ତୁ, ଟିକେ ଟିକେ ଗଜା ବାହାରି ଆସିଛି। ତ ଏଇଟାକୁ ଆମେ ତରକାରୀ ଯେତେବେଳେ କରିବା ବହୁତ ସଫ୍ଟ ବଡ଼ା ହେବ। ସେଥିପାଇଁ ଏଇ ଗଜା ମୁଗକୁ ଆମେ ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ କରିବା। ତ ତା ସାଙ୍ଗରେ ଆମେ ଦୁଇଟି କଞ୍ଚା ଲଙ୍କା ଦେଖିପାରୁଥିବେ, ଗୋଟେ ସ୍ପୁନ୍ ଜିରା ଅଛି ଆଉ ଗୋଟେ ଇଞ୍ଚରୁ ଟିକେ ଅଧିକ ଆମେ ଅଦା ନେଇଛୁ ଏଠି। ଏସବୁକୁ ଆମେ ଭଲ ଭାବରେ ଏବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇ ଦେଖନ୍ତୁ, ଏବେ ମୁଁ ଗୋଟେ ମୁଗକୁ ଭଲ ସ୍ମୁଥ୍ ପେଷ୍ଟ କରିନେଇଛି ସବୁ ମିଶେଇକି ଇନଗ୍ରିଡ଼ିଏଣ୍ଟ। କେମିତି ଦେଖନ୍ତୁ ଷ୍ଟ୍ରକ୍ଚର୍ ରଖିଛି। ଚାମଚରେ ଏମିତି କଲା ବେଳକୁ ବି ମାନେ ଆମର ହଠାତ୍ କି ପଡ଼ୁନି, କେତେ ବହଳିଆ ଅଛି ଆଉ ଖଦଖଦଡ଼ା ମଧ୍ୟ ଟିକେ ଅଛି। ଏଇଭଳି ଖଦଖଦଡ଼ା ରହିଲେ ଆମର ବରା ବହୁତ ଭଲ ଟେଷ୍ଟ ଲାଗିବ ରାମ ରୋଚକ ତରକାରୀ ପାଇଁ। ରାମ ରୋଚକ ତରକାରୀରେ ସବୁବେଳେ ଏଇଭଳି ବଡ଼ା ହିଁ ବାଟିବା ଆମେ। ବାଟାଟା ବଡ଼ା କରିବା ପାଇଁ ଏଇଭଳି ବଟା ରଖିବା। ତ ଏବେ ବଡ଼ା ଛାଣିବା ପାଇଁ ଆମେ ଫାଷ୍ଟ ତେଲ ଗରମ କରିବା। ଆଉ ଏଇଠି ଆମେ ଲୁଣ ମିଶେଇନି, ଏବେ ଟିକେ ଲୁଣ ମିଶେଇ ଦେବା ସ୍ୱାଦ ଅନୁସାରେ। ଲୁଣ ମିଶେଇ ଦେବା ସ୍ୱାଦ ଅନୁସାରେ। ତାପରେ ଆମେ ବରା ଛାଣିବା। ଚାଲନ୍ତୁ, ଏବେ ବରା ଛାଣିବା ପାଇଁକି ଆମର ତେଲ ଗରମ ହେଇଯାଇଛି। ତ ଏଇଠି ଆମେ ଛୋଟ ଛୋଟ ସାଇଜ୍ କରିକି ବଡ଼ା ଛାଣିବା। ଆପଣଙ୍କ ଅନୁସାରେ ଆପଣ ବଡ଼ କି ଛୋଟ ସାଇଜ୍ର ବଡ଼ା କରିପାରିବେ। ଦେଖନ୍ତୁ, ମୁଁ ଏଇଭଳି ସାଇଜ୍ର ହିଁ ରଖିବି, ଛୋଟ ଛୋଟ କରିକି ଦେବି। ମୁଁ ଏଇଠି ବହୁତକ ବଡ଼ା ଦେଇଦେଇଛି। ଆଉ ଯାହା କିଛି ବେଟର ରହିଯାଇଛି, ଆମେ ଏଇ ବରା ହେଇସାରିଲା ପରେ ହିଁ ଆଉ ଥରେ ଦେବା ବରା। ତ ଏଇକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏମିତି ତେଲରେ ଭାଜୁଥିବା। ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ କଢ଼େଇରୁ ବାହାର କରିନେବା। ଏବେ ଏଇଠି ଗୋଟେ ପାଖ ଆମର ବରା ହେଇଗଲାଣି, ଦେଖିପାରୁଥିବେ। ଆମେ ଏମିତି ସବୁ ବରାକୁ ଆଉ ଗୋଟେ ପାଖକୁ ଓଲଟେଇ ଦେବା। ରାମ ରୋଚକ ତରକାରୀ ପାଇଁ ମୁଗ ବରା ବହୁତ ହିଁ ଇମ୍ପୋର୍ଟାଣ୍ଟ। ମୁଗ ବରା ନହେଲେ ଆମର ରାମ ରୋଚକ ତରକାରୀ ହେବନି। ଆଉ ଯେ ପ୍ରୋସେସ୍ରେ ମୁଁ ଦେଖେଇଲି, ମୁଗକୁ ଏମିତି ବତୁରେଇବା, ଆଉ ବତୁରେଇଲା ପରେ ତାକୁ ପାଣିରେ ଛାଣିକି ରଖିଦେଲେ, ପୁଣି 4-5 ଘଣ୍ଟା ରଖିଦେଲା ପରେ ସେ କେମିତି ଗଜିଆ ହେଇଯାଇଥିବ। ଆଉ ସେଇ ଗଜା ମୁଗରେ ବରା କଲେ ବହୁତ ଭଲ ଟେଷ୍ଟ ହେଇଥାଏ ଆଉ ବରା ଆମର ବହୁତ ସଫ୍ଟ ମଧ୍ୟ ହେବ। ଏଇଭଳି ପ୍ରୋସେସ୍ରେ କଲେ ଆମ ରାମ ରୋଚକ ତରକାରୀ ମନ୍ଦିର ପରି ଟେଷ୍ଟ ଲାଗିବ। ମନ୍ଦିରରେ ମଧ୍ୟ ଏଇଭଳି କରନ୍ତି ରାମ ରୋଚକ ତରକାରୀ। ଏଇଭଳି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସବୁତକ ବରାକୁ ଛାଣି ନେବା। ଏଇଠି ଦେଖିପାରୁଥିବେ, ବରା ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଚାରିପାଖରୁ। ଏବେ ଆମେ ଏଇ ବରାକୁ ସବୁ ତେଲରୁ ବାହାର କରିନେବା। ଆଉ ଯାହା ବେଟର୍ ଅଛି ତାକୁ ବି ବରା କରିନେବା। ଏବେ ସବୁତକ ମୁଁ ବରା ବାହାର କରିନେଇଛି। ଆଉ ଯାହା ବେଟର୍ ଅଛି ସେ ସେମ୍ ପ୍ରୋସେସ୍ରେ ସବୁ ବରାକୁ ମୁଁ ଏବେ ଛାଣି ନେଉଛି। ଏବେ ଆଉ ଥରେ ସେ ସେମ୍ ପ୍ରୋସେସ୍ରେ ଆଉ ଯାହା ବେଟର୍ ଥିଲା ମୁଁ ତାକୁ ମଧ୍ୟ ଏବେ ବରା ଛାଣି ନେଇଛି। ଆଉ ସେ ବରା ବି ଆମର ହେଇଗଲାଣି, ଦେଖିପାରୁଥିବେ। ସବୁତକ କଡ଼େଇରୁ ବାହାର କରିନେବା। ଏବେ ଏଇଠି ଆମେ ବରା ରେଡ଼ି କରିସାରିଲୁଣି। ଆଉ ତାପରେ ତରକାରୀ କରିବା ପାଇଁ କ'ଣ କ'ଣ ପରିବା ଆଉ ମସଲା ଚାଲନ୍ତୁ ଦେଖିନେବା। ଏହି ରାମ ରୋଚକ ତରକାରୀ କରିବା ପାଇଁ ବଡ଼ା ତ ଆମର ଏଇଠି ପ୍ରସ୍ତୁତ ହେଇଗଲା। ତ ସେଥିପାଇଁ ପରିବା ଦେଖିନେବା। ପରିବା ଏଇଠି ମୁଁ ଦୁଇଟି ଆଳୁକୁ ଏମିତି କାଟି ନେଇଛି, ଲମ୍ବା ଲମ୍ବା ପିସ୍ କରିକି ଏଇଭଳି କାଟିଛି। ବାଇଗଣକୁ ମଧ୍ୟ ସେମିତି କାଟି ନେଇଛି। ଗୋଟେ ବହୁତ ବଡ଼ ବାଇଗଣ ଥିଲା ଆଉ ଗୋଟେ ଛୋଟ ବାଇଗଣ ଥିଲା। ଛୋଟ ବାଇଗଣ ଯେଉଁ ଥିଲା ତାକୁ ଏଇଭଳିଆ ପିସ୍ କରିଛି। ଆଉ ବଡ଼ ବାଇଗଣକୁ ମୁଁ 2 ପିସ୍ ମଝିରୁ ଫାଳ କରିନେଇଛି, ଦେଖିପାରୁଥିବେ। ଆଗେ ଫାଷ୍ଟ 4 ଫାଳ କଲି, ତାପରେ ଆଉ ଗୋଟେ ମଝିରୁ ଦାଗ ଦେଇଦେଲି। ଦେଖନ୍ତୁ, ଏଇଭଳି ହିଁ ପିସ୍ ରଖିବା। ଆଉ ତା ସାଙ୍ଗରେ ଦୁଇଟି ଛୁଇଁ ନାଡ଼ିକୁ ଏଭଳି ଏମିତି କାଟିକି ମୁଁ ପାଣିରେ ପକାଇକି ରଖିଛି। ନହେଲେ କ'ଣ ହେବ, ନାଡ଼ି ପାଣିରେ ନ ପକାଇକି ରଖିଲେ ରାୟା ହେଇଯିବ, ଭଲ ଲାଗିବନି। ଏଭଳି ହିଁ ଛୋଟ ଛୋଟ ପିସ୍ କରିକି ରଖିବା। ଆମେ ତ ପରିବା ଦେଖିନେଲେ, ଏବେ ମସଲା ଦେଖିବା। ତ ମସଲା ପାଇଁ ମୁଁ ଏଇଠି 2 ଇଞ୍ଚ ଅଦା ନେଇଛି, 4, 5, 6ଟା ଏଠି ନେଇଛି ମୁଁ ଗୋଲମରିଚ। ଆଉ ଏଠି ଲବଙ୍ଗ ଦେଖିପାରୁଥିବେ, 3 4ଟି ଲବଙ୍ଗ ଅଛି। 1 ଇଞ୍ଚର ଏଠି ଡାଲଚିନି, ଗୋଟେ ଶୁଖିଲା ଲଙ୍କା, ଜିରା ଗୋଟେ ସ୍ପୁନ୍ ଅଛି। ଆଉ ଏଠି ଟମାଟୋ ମୁଁ 2ଟା ନେଇଛି। ମନ୍ଦି ତରକାରୀରେ ଏତେ ଟମାଟୋ ୟୁଜ୍ ହେଇନଥାଏ, କିନ୍ତୁ ମୁଁ ଆଜି ଟମାଟୋ ଦେଇକି ହିଁ କରିବି। ଟମାଟୋ ଦେଲେ ଆଉ ଟିକେ ଭଲ ଟେଷ୍ଟ ଲାଗିବ। ଆଉ ଏ ମସଲାକୁ ଆମେ ପ୍ରଥମେ ସବୁ ଏଇ ମସଲାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ବାଗେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଟମାଟୋ ଆଉ ଆମ ଯେତିକି ଏଠି ଶୁଖିଲା ମସଲା ଦେଖେଇଲି, ଅଦା, ଜିରା, ଗୋଲମରିଚ, ଡାଲଚିନି, ଲବଙ୍ଗ, ଆମେ ସବୁତକ ପେଷ୍ଟ ବନେଇ ନେବା ମିଶେଇକି। ଏଠି ଏବେ ମସଲାକୁ ବାଟି ନେଇଛୁ। ଆଉ ମସଲା ବଟା ତ ହେଇଗଲା। ତ ଫାଷ୍ଟ ଆମେ ବାଇଗଣ ଆଳୁକୁ ଟିକେ ହାଲକା ଭାଜି ନେବା। ସେଥିପାଇଁ କଢ଼େଇରେ ଯାହା ତେଲ ଆଉ ଥିଲା, ସେଇ ତେଲ ହିଁ ଆମେ ଭାଜି ନେବା। ଏବେ ତେଲ ଏଠି ପୁରା ଗରମ ହେଇଯାଇଛି। ତ ଏଠି ବାଇଗଣ ଆଉ ଆଳୁ କଟାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆଉ ଭଲ ଭାବରେ ଆକୁ ଟିକେ ଦର ଭଜା କରିବା ଯାଏଁ ସିଝେଇ ନେବା, ଅଧା ସିଝା କରିନେବା। ସିଝେଇବା ପାଇଁ ଏଠି ଆମେ ଏବେ ଘୋଡ଼ଣୀ ଦେଇଦେବା। 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣୀ ଦେଇକି ରଖିବା। ଏଇଠି ଏବେ 5 ମିନିଟ୍ସ ହେଇଗଲାଣି। ଆମେ ଘୋଡ଼ଣୀ ବାହାର କରିକି ଟିକେ ଦେଖିଦେବା ବାଇଗଣ ଆଳୁ କେମିତି ଆମର ସିଝିଛି। ଆଉ ବାଇଗଣ ଆଳୁ ଅଧା ଭଜା ହେଇଗଲାଣି। ତ ଏଇଠି କାଟିକି ରଖିଥିବା ଛୁଇଁ ନାଡ଼ିକୁ ଦେଇଦେବା। ଆଉ ଛୁଇଁ ନାଡ଼ିକୁ ମଧ୍ୟ ଟିକେ ଭାଜି ନେବା, ଫଳରେ ଆମ ତରକାରୀ ଭଲ ଟେଷ୍ଟ ଆସିଥାଏ। କିଛି ସମୟ ଘୋଡ଼ଣୀ ଦେଇକି ରଖିବା। କିଛି ସମୟ ଭାଜିଲା ପରେ ଏବେ ଆଉଥରେ ଆମେ ଦେଖିବା ଆମର ନାଡ଼ି ଆଉ ଆଳୁ କେମିତି ସିଝିଛି। ଦେଖନ୍ତୁ, ଆଳୁ ଆଉ ନାଡ଼ି ଆମର ଭଲ ଭାବରେ ଭାଜି ହେଇଯାଇଛି, କଲର୍ ବି ଭଲ ଆସିଗଲାଣି, ଆଳୁ ବି ଆମର ଅଧା ସିଝିଗଲାଣି। ତ ଏଇଭଳି ଆମେ ଆଉ କିଛି ସମୟ ଭାଜିକି ବାହାର କରିନେବା ପରିବାକୁ। ଏଇଠି ଆମର ପରିବା ଭଜା ଏବେ ହେଇଗଲାଣି। ଏବେ ଆମେ ସବୁତକ ପରିବାକୁ ବାହାର କରିନେବା। ଏଠି ପରିବା ଭଜାକୁ ମୁଁ ବାହାର କରିନେଇଛି। ତ ଆଉ ବଳିଥିବା ତେଲ ଛଣା, ବଡ଼ା ଛଣା ତେଲରେ ଆଉ ଆମେ ଦେଇଦେବା କିଛି ତେଲ ମସଲା କଷିବା ପାଇଁ। ଯଦି ଆପଣଙ୍କୁ ଘିଅ ପସନ୍ଦ, ତ ଘିଅ ଦେଇକି ମଧ୍ୟ କରିପାରିବେ। ଏଠି ଆମର ତେଲ ଗରମ ହେଇଗଲାଣି। ତ ଦେଖିପାରୁଥିବେ, ମୁଁ ଏଠି କିଛି ପଞ୍ଚ ଫୁଟଣ ଆଉ 2ଟି ତେଜପତ୍ର ରଖିଛି, ଏବେ ସେମାନଙ୍କୁ ଦେଇଦେବି। ତେଜପତ୍ର ଫୁଟଣ ଫୁଟିଗଲାଣି। ତ ଏଇଠି ମୁଁ କିଛି ରଖିଛି ହିଙ୍ଗୁ। ହିଙ୍ଗୁକୁ ଏଇଠି ଏବେ ଟିକେ ପକାଇଦେବା। ହିଙ୍ଗୁ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ବାଟିକି ରଖିଥିବା ମସଲା ବଟାକୁ ଏଠି ଦେଇଦେବା। ଏଠି ଟମାଟୋ ଯେହେତୁ ଦିଆହେଇଛି, ଆମେ ଟିକେ ଘୋଡ଼ଣୀ ଘୋଡ଼େଇକି ରଖିଦେବା କିଛି ସମୟ। ଘୋଡ଼ଣୀ ଘୋଡ଼େଇକି 2-3 ମିନିଟ୍ କଷିଲା ପରେ ଆମେ ଘୋଡ଼ଣୀ ବାହାର କରିବା। ଏଠି ଟମାଟୋ ମସଲା ଆମର ହେଇଗଲାଣି। ତ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମସଲା ବାଟିଥିଲୁ, ସେଇ ମସଲା ବାଟିଥିଲୁ ଯେଉଁ, ସେଠି ଟିକେ ମୁଁ ପାଣି ଦେଇଦେଇଛି ଆଉ ମସଲା ପାଣିକୁ ଭଲ ଭାବେ ଧୋଇ ନେଇଛି। ତ ଏଇ ପାଣିରେ ଏବେ ଆମେ ଏଇ ପାଣିରେ ଏବେ ହଳଦୀ ଗୁଣ୍ଡ ଦେଇଦେବା। ଆମେ ପରିବା ଭାଜିଲା ବେଳେ ହଳଦୀ ଗୁଣ୍ଡ ଦେଇଥିଲେ, ତ ସେଥିପାଇଁ ଆଉ ହାଫ୍ ସ୍ପୁନ୍ ଏଇଠି ହଳଦୀ ଗୁଣ୍ଡ ଦେବା। ଆଉ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବା, କାହିଁକି ଆମେ ଗୋଟେ ଲଙ୍କା ବାଟିଥିଲୁ ଆଉ ଗୋଲମରିଚ ମଧ୍ୟ ବାଟିଥିଲୁ, ରାଗ ହେଇଯିବ। ଆଉ ଏଠି ଧଣିଆ ପାଉଡ଼ରକୁ ଦେବା ଗୋଟେ ସ୍ପୁନ୍। ମସଲା ତକ ସବୁ ଏମିତି ମିଶାଇ ନେବା ଆଉ ମସଲା ଯେଉଁ ଆମର କଷି ହେଉଛି, ସେଠି ଢାଳିଦେବା। ଏଇ ଗୁଣ୍ଡ ମସଲାକୁ ଏବେ ସବୁ ଏଠି ଢାଳିଦେବା ଆଉ ଟିକେ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ଏଠି ମସଲା କଷା ଆମର ପୁରା ରେଡ଼ି ହେଇଯାଇଛି ଆଉ ମସଲାରୁ ତେଲ ମଧ୍ୟ ଛାଡ଼ି ଯାଇଛି, ପୁରା କେତେ ସୁନ୍ଦର ଦେଖାହେଉଛି କଲର୍। ଏଠି ଏବେ ଭାଜିକି ରଖିଥିବା ପରିବା ତକ ସବୁ ଦେଇଦେବା ଆଉ ଏହି ପରିବାକୁ ମସଲାରେ ଭଲ ଭାବରେ ମିଶାଇ ନେବା। ଏବେ ପରିବା ଆମେ ସବୁ ମିଶାଇ ନେଇଛୁ ମସଲାରେ। ଏଠି ମୁଁ ଗରମ ପାଣି ଏବେ ଦେବି, ଥଣ୍ଡା ପାଣି ଦେବାନି। ଥଣ୍ଡା ପାଣି ଦେଲେ ଆମର ତରକାରୀ କଲର୍ ଖରାପ ହେଇଯିବ। ସେଥିପାଇଁ ମୁଁ ଏଠି କିଛି ଗରମ ପାଣି ଦେବି। ଯେ ଅନୁସାରେ ଗ୍ରେଭି ରଖିବାକୁ ଚାହିଁବେ, ସେମିତି ହିଁ ପାଣି ଦେବେ। ଆଉ ଟିକେ ମୁଗ ତରକାରୀରେ, ଆମେ ରାମ ରୋଚକ ତରକାରୀରେ ଟିକେ ଅଧିକା ପାଣି ଦେଇଥାଉ, କାହିଁକି ମୁଗ ବଡ଼ା ଦେଲା ପରେ ପାଣି ଆମର ସବୁ ସକ୍ କରିନେବ। ଏବେ ଏଠି ଘୋଡ଼ଣୀ ଦେବା ପୂର୍ବରୁ ଆମେ କିଛି ଲୁଣ ଦେଇଦେବା। ଭାଜିଲା ବେଳେ ତ ଲୁଣ ଦେଇଥିଲେ, ଆଉ ଟିକେ କିଛି ଲୁଣ ଦେଇଦେବା। ତାପରେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ 5 ମିନିଟ୍ ଘୋଡ଼ଣୀ ଦେଇକି ରଖିବା। ଏଠି 5 ମିନିଟ୍ସ ହେଇଗଲାଣି। ଆମେ ଏବେ ଘୋଡ଼ଣୀ ବାହାର କରିନେବା ଆଉ ବଡ଼ା କରିକି ରଖିଥିବା ସେ ବଡ଼ାକୁ ଦେଇଦେବା।
ବରାକୁ ଦେଇ ଦେଇକି ଆମେ ସାଙ୍ଗେ ସାଙ୍ଗେ ଗୁଆ ଘିଅ ଦେବା। ଏଠି ଗୁଆ ଘିଅ ଦେବା। ଗୁଆ ଘିଅ ଦେଲେ ଆମର ଭଲ ବାସ୍ନା ହେଇଥାଏ ଆଉ ଭଲ ଟେଷ୍ଟ ମଧ୍ୟ ହେଇଥାଏ। ଏଠି ଗୁଆ ଘିଅକୁ ଦେଇଦେବା। ଆଉ ଗୁଆ ଘିଅ ଦେଲା ମାନେ ଆମେ ସଙ୍ଗେ ସଙ୍ଗେ ଘୋଡ଼ଣୀ ଦେଇଦେବା। ଆଉ ଘୋଡ଼ଣୀ ଦେଇ ଦେଇ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। କିଛି ସମୟ ହେଇଯାଇଛି। ଦେଖନ୍ତୁ, ଆମ ତରକାରୀ କେତେ ସୁନ୍ଦର ଦେଖାହେଉଛି, କଲର୍ ମଧ୍ୟ କେତେ ବଢ଼ିଆ ହେଇଯାଇଛି। ଏବେ ଆମେ ତରକାରୀକୁ ସର୍ଭ କରିବା। କେତେ ସୁନ୍ଦର ଦେଖାହେଉଛି ଏଇ ତରକାରୀ। ଏଇ ତରକାରୀକୁ ଆମେ ଖିଚୁଡ଼ି ଆଉ ସାଧା ଘିଅ ଅନ୍ନ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଇଏ ଜଗନ୍ନାଥ ମନ୍ଦିର, ବାରିପଦା ଜଗନ୍ନାଥ ମନ୍ଦିରରେ ବହୁତ ଫେମସ୍ ତରକାରୀ। କେତେ ସୁନ୍ଦର ଦେଖାହେଉଛି ଆମ ତରକାରୀ, ଦେଖିପାରୁଥିବେ। ଏଇଭଳି ପ୍ରୋସେସ୍ରେ ବନାନ୍ତୁ ରାମ ରୋଚକ ତରକାରୀ, ବହୁତ ଭଲ ଲାଗିବ ଆଉ ଭଲ ହିଁ ଟେଷ୍ଟ, ବହୁତ ଭଲ ଟେଷ୍ଟ ଏର, ଦେଖିପାରୁଥିବେ। ଆଉ ଏଠି ଆମେ ଏବେ କିଛି ଧନିଆ ପତ୍ର ଦେଇକି ଗାର୍ନିସିଂ କରିନେବା। ଏମିତି ବି ତ ମନ୍ଦିର ତରକାରୀରେ ଧନିଆ ପତ୍ର ପଡ଼ି ହିଁ ନଥାଏ, ଆମେ ଟିକେ କିନ୍ତୁ ଧନିଆ ପତ୍ର ଘରେ ବନାଉଛୁ, ତ ଧନିଆ ପତ୍ର ଟିକେ ଦେଲେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଟିକେ ଅଧିକା ଭଲ ଲାଗିବା ପାଇଁ ଏଠି ଆମେ ଟିକେ କିଛି ଧନିଆ ପତ୍ର ଦେଇଦେଲେ। ଏହିଭଳି ପ୍ରୋସେସ୍ରେ ସମସ୍ତେ ଘରେ ବନାନ୍ତୁ ରାମ ରୋଚକ ତରକାରୀ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଯେ ପ୍ରୋସେସ୍ରେ ମୁଁ ବତେଇଲି, ସେଇ ପ୍ରୋସେସ୍ରେ କଲେ ବହୁତ ଭଲ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ଗୋଟେ ସେୟାର କରିଦିଅନ୍ତୁ। ଆପଣ ବି ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ଆପଣଙ୍କ ରିଲେଟିଭ୍ସ ବି ମଧ୍ୟ କୁହନ୍ତୁ କି ଏଇଭଳି ପ୍ରୋସେସ୍ରେ ବନେଇବେ, ବହୁତ ଭଲ ଲାଗିବ। ରହୁଛି, ପୁଣି ନେକ୍ସଟ ଦେଖା ହେବ ଆମେ ଗୋଟେ ନୂଆ ରେସିପି ସହିତ। Bye bye.